ଆଜି ଆମର ବିଜେଡିର କ୍ୟାଣ୍ଡିଡେଟ୍ ସ୍ନେହାଙ୍ଗିନୀ ମ୍ୟାଡ଼ାମ୍ ପ୍ରାର୍ଥୀ ପତ୍ର ଦାଖଲ କରିଛନ୍ତି। ଆପଣ ସମସ୍ତେ ଏ ଜାଗାରେ ଉପସ୍ଥିତ ହେଇଛନ୍ତି, ଦେଖିଛନ୍ତି ସେ ଜିନିଷଟା। ଆମେ ସମସ୍ତେ ବିଜୁ ଜନତା ଦଳର ଯେତେ କର୍ମୀମାନେ ଅଛନ୍, ସମସ୍ତଙ୍କୁ ମୁଁ ଏତିକି କହିବି, ସମସ୍ତେ ଏକ ହେଇକି ମାଇକ୍ରୋ ମ୍ୟାନେଜମେଣ୍ଟ କରିକି ଏ ଜାଗାରେ କେନ୍ତା କରି ଆମେ ମାନେ ଜିତମୁ, ସେଟା ଆମର ପ୍ରଚେଷ୍ଟା ରହିବା। ଆଉ ଯାହା ବି ଆମର ନବୀନ ପଟ୍ଟନାୟକଙ୍କର ଉନ୍ନତି।
ମ୍ୟାଡ଼ାମ୍, କାଲି ବିଜୁ ଜନତା ଦଳ ରୋଡ୍ ଶୋ କରିଥିଲା, ଆଜି ନୋମିନେସନ ଦାଖଲ କଲା, କାରଣ କ'ଣ ମ୍ୟାଡ଼ାମ୍?
ଦେଖୁନ୍, ଆଜିକା ଦିୱାଲି ଅଛି ହେଲା, କାଲିକା ଆମର ରୋଡ ଶୋ ହେଇଥିଲା। ଆଉ ମୁଁ ଏଇଟା ନାଇଁ କହେ ପାୱାର ଶୋ କହିକିନା, because already Biju Janata ଦଳର କର୍ମୀମାନେ ସଂଗଠନ ଏ ଜାଗାରେ ବହୁତ ମଜବୁତ ଅଛି। ଏ ଜାଗାରେ ଆମକୁ ପାୱାର ଶୋ କରବାର୍ ଲାଗି ନାଇଁ ପଡ଼େ। ଆମେ ବସ୍ ଶାନ୍ତି ଶୃଙ୍ଖଳା ସହିତ କେନ୍ତା କରି ପ୍ରାର୍ଥୀପତ୍ର ଦାଖଲ ହେବା, ସେଟା ଆମର ମେନ୍ ଏମ୍ ଥିଲା, ବିନା କିଛି ଝଞ୍ଝଟରେ। ତ ଆଜିକା ସେ ଜାଗାରେ ପ୍ରାର୍ଥୀପତ୍ର ଦାଖଲ ହେଇଛେ, ମ୍ୟାଡ଼ାମ କରୁଛନ୍ ଏ ଜାଗାରେ। ଆଉ ମେନଲି ଯେନ୍ ଆଗରୁ ଟିକେ କ୍ୱେଶ୍ଚନ୍ କରିଥିଲେ, ମେନଲି ଆମର ଗୋଟେ ଏଜେଣ୍ଡା ରହବା, କେନ୍ତା କରି ଆମେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଯେନ୍ ଉନ୍ନତିମୂଳକ କାର୍ଯ୍ୟ ଥିଲା, ସେଟା ଆମେ ମାନେ ଲୋକମାନଙ୍କର ପାଖେ ଅଲରେଡ଼ି ପହଞ୍ଚି ସାରିଛେ। ଏ ଜାଗାରେ ସମସ୍ତେ ଜାଣିଛନ୍, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ବାପା ବିଜୁ ପଟ୍ଟନାୟକ ଏ ଜିଲ୍ଲାର ମତଲବ ସ୍ରଷ୍ଟା ଥିଲେ, ସେଇ ଜିଲ୍ଲାକେ ବନେଇଛନ୍। ତାରପରେ ଜିଲ୍ଲାବାସୀ ତାଙ୍କର ଉପରେ ସବୁବେଳେ ଆଶୀର୍ବାଦ କରି ଆସନ୍। ବିଜୁ ଜନତା ଦଳ ପ୍ରତି ତାଙ୍କର ଦରଦ ଅଛେ। ଆଉ ଆଗାମୀ ଦିନରେ ବି ନିଶ୍ଚିତ ଭାବରେ ଆମର ପ୍ରାର୍ଥିନୀ ଯିଏ ଅଛନ୍, ସେ ବହୁତ ଭୋଟରେ ବିଜୟୀ ହେବେ, ଏଇଟା ଆମର ଲକ୍ଷ୍ୟ ରହିବ।